ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଜୁନର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ ଆଜିକାର ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଶା କରିବି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଯିଏ ନୂଆ ୱାଚ୍ କରିଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ଏବେ ଭିଡ଼ିଓର ଓପନିଂ ଦେଲା ବେଳକୁ ହେଇଯାଇଛି ଡେ ଟାଇମ୍, ମାନେ ଟାଇମ୍ ଆସିକି 12ଟା ପରେ ହେଇଗଲାଣି। ଓପନିଂ ଏବେ ଦେଉଛି। ଆଉ ସକାଳୁ ଟିକେ ଆଜି ବିଜି ସେଡ୍ୟୁଲ୍ ଥିଲା, ଯେଉଁଥିରେ କି ଭିଡ଼ିଓର ଓପନିଂ ଆଉ ଦେଇ ହେଇନି। ବିଜି ସେଡ୍ୟୁଲ୍ ଭିତରେ ଗୁଗଲି ମଧ୍ୟ ଟିକେ ଜଲ୍ଦି ଉଠି ଯାଇଥିଲା। ବାପାଙ୍କର ଅଲଗା କିଛି କାମ ଥିଲା, ହବି ତ ଘରେ ନାହାନ୍ତି, ତ ଗୁଗଲିକୁ କ୍ୟାରି କରି କରିକି ସବୁ କାମ ଯେହେତୁ କରିବା ପାଇଁ ପଡ଼ିଲା, କାମ ଟିକେ ଲେଟ୍ ହେଇଗଲା ସବୁ। ତ ତାପରେ ବ୍ରେକଫାଷ୍ଟ 11ଟାରେ ଆଜି ମୋର ହେଇଛି। କରିଥିଲି ଡାଲମା, ତ ଡାଲମା ରୁଟି ଖାଇ ନେଇଛି। ଗୁଗଲି ମଧ୍ୟ ମସ୍ତ ଟିକେ ଖାଇଲା। ତାପରେ ଏବେ ଶୋଇଲା। ଶୋଇଲା ପରେ ହିଁ ମୁଁ ଭିଡ଼ିଓର ଓପନିଂ ଦେଉଛି। କ'ଣ ପାଇଁ ନା ଯେହେତୁ ତା'ର ଶୋଇବା ଟାଇମ୍ ହେଇଯାଇଥିଲା, ଆଉ ସେଇ ଟାଇମ୍ରେ ସେ ଭିଡ଼ିଓର ଓପନିଂ ମଧ୍ୟ ଦେବା ପାଇଁ ଦେଇନଥାନ୍ତା, ଯେଉଁଥିପାଇଁ କି ସବୁ ରିଜିନ୍ ହେଇକି ମୋ କାମ ହେଲା ବେଳକୁ ଟିକେ ଲେଟ୍ ହେଇଗଲା। କିଛି କଥା ନାହିଁ। ଆଉ ଏବେ ତ ହାଫ୍ ଡେ ହେଇଛି, ପୁଣି ହାଫ୍ ଡେ ଅଛି। ଚାଲନ୍ତୁ ହାଫ୍ ଡେ ସହିତ ନାଇଟ୍ ଯେତିକି ପର୍ଯ୍ୟନ୍ତ ନ ଶୋଇଛି ସେତିକି ପର୍ଯ୍ୟନ୍ତ ଯାହା ଯେତିକି ହେବ ଆପଣମାନଙ୍କ ସହିତ ସେୟାର କରିବି। ହେଲାଣି ଲଞ୍ଚ ଟାଇମ୍, ଆଉ ଗୁଗଲି ମଧ୍ୟ ଦେଖିପାରିବେ ଶୋଇକି ଉଠି ପଡ଼ିଛି। ତ ଲଞ୍ଚ ବଢ଼ାବଢ଼ି ବି କରିସାରିଲିଣି। ଚାଲନ୍ତୁ ଟିକେ ତାକୁ ଲଞ୍ଚ କରିବା ସହିତ ନିଜେ ଟିକେ ଲଞ୍ଚ କରିନେବା। ଲଞ୍ଚରେ କ'ଣ କରିଛି କ'ଣ ନାହିଁ ପ୍ରିପାରେସନ୍ ଟାଇମ୍ରେ ତ ସେୟାର କରିପାରିନି। ତ ଏବେ ଚାଲନ୍ତୁ ବଢ଼ାବଢ଼ି କରିସାରିଛି ଆଉ ସେୟାର କରିଦେଉଛି କ'ଣ ଅଛି କ'ଣ ନାହିଁ। ବାହାରେ ଦେଖନ୍ତୁ ଖରା, ମାନେ ଅଲଗା ପ୍ରକାର ହେଉଛି ଖରା। ଛୁଆକୁ ଦେଖନ୍ତୁ ଲଞ୍ଚ କରିବ କ'ଣ, ସେ ତାର ଷ୍ଟାର୍ଟ କଲାଣି ଖେଳ। ସେଇ ଭିତରେ ବି ତାକୁ ଖାଇବା ପାଇଁ ପଡ଼ିବ, କ'ଣ ପାଇଁ ନା 2ଟା ପରେ ହେଇଗଲାଣି, ଲେଟ୍ ହେଇଯିବ, ପୁଣି ଦେହ ଖରାପ ହେଇଯିବ। କ'ଣ ପାଇଁ ନା ବହୁତ ରେଟ୍ରେ ଦେଖିଲେ ତ ଖରା କେମିତି ହେଉଛି। ସେପଟେ ବି ଦେଖନ୍ତୁ, ମାନେ ଖରାକୁ ଅନେଇ ହେଉନି। ଦେଖିପାରିବେ ଏଇଟା ହେଉଛି ଡାଲମା, ଆଳୁ ଚଟଣି, ପୋଇ ଶାଗର ଭଜା, ତା ସହିତ ହେଉଛି ଭାତ। ଲଞ୍ଚ କରି ସାରିଲା ପରେ ଫ୍ରେଣ୍ଡସ୍ ପାୱାର ଏତେ ଡିଷ୍ଟର୍ବ କଲା କି ମାନେ ଘରେ ରହିବା ଲାୟକ ଆଉ ହେଇପାରିଲାନି। ଆସିକି ବାହାରେ ବସୁ, ଆଉ ବାହାରେ ତ ଏଜ୍ ୟୁଜୁଆଲ୍ ଆମର ବଢ଼ିଆ ସେ ପବନ ହେଉଛି। ଆଉ ଗୁଗଲିକୁ ଦେଖନ୍ତୁ, ଯେତେ ଯାହା କଲେ ବି ସେ ଯେତେ ଡାକିଲେ ବି ଶୁଣୁନି। ସେଇଠି ଖରା ବି ପଡ଼ୁଛି, ତା ଦେହରେ ବି ସେ ଖେଳା ଖେଳି ତାର ଷ୍ଟାର୍ଟ କରିଦେଇଛି। ସେ ଆସିବନି ଏବେ ସନ୍ଧ୍ୟା ଯାକେ, ସେ ସେଇଭଳିଆ ଖେଳା ଖେଳି କରିବ। ଆସ ତ ଗୁଗଲି, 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 ତାକୁ ଡାକିଲେ ବି ସେ ଖାତିର କରୁନି। ଦେଖିପାରିବେ ଏଇଭଳିଆ ଏବେ ତାର ସନ୍ଧ୍ୟା ଯାକେ ଚାଲିବ। ଆଉ ଆମକୁ କାହାକୁ ଜଣକୁ ନା ଜଣକୁ ଜଗିକି ରହିବା ପାଇଁ ପଡ଼ିବ। ଆଉ ତ ଏଇଭଳିଆ କିଛି କଥା। ଯାହା ହଉ ପବନ କିନ୍ତୁ ବଢ଼ିଆ ରେଟ୍ରେ ହେଉଛି, ଗଛପତ୍ର ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ପବନ ହେଉଛି। ଟାଇମ୍ ଆସିକି ହେଇଗଲାଣି 5ଟା ପରେ। ତ ଗୁଗଲି ଯେହେତୁ ଲଞ୍ଚ କରୁନି, ତ ଭାତ ମାନେ ଗୁଣ୍ଡାଏ ବି ସେ ଖାଉନି। ଏବେ ଇଭିନିଂ ଟାଇମ୍ରେ ଭୋକ ହେଉଛି, ଏପଟ ସେପଟ ଯାହା ଦେଲେ ବି ତା ପେଟ ଯେହେତୁ ଭର୍ତ୍ତି ହେଉନି, ତା ପାଇଁ ଟିକେ ବନଉଛି। କ'ଣ କହିଲେ ଚକୁଳି। ଏତିକିଟା ବେଟର ଏଠି ଗୋଳେଇଛି, ତ ଏବେ ଗୋଟେ ବନେଇ ଦେଉଛି, ଆଉ ଇଭିନିଂ ପାଖାପାଖି ଆଉ ଗୋଟେ ବନେଇଦେବି। ଯାହାଫଳରେ କି ଏଇଟା ସେ ଆକ୍ଚୁଆଲି ଟିକେ ଇଚ୍ଛାର ସହିତ ଖାଉଛି, ତ ସେଥିପାଇଁ ଏବେ 2-3 ଦିନ ହେଲାଣି ତା ପାଇଁ ଏଇଟା ମାନେ ଇଭିନିଂ ଟାଇମ୍ରେ ମୁଁ ଗୋଟେ କି ଦୁଇଟା ଦିଏ, ବଟ୍ ଆଜି ଏବେ ଗୋଟେ ଜଷ୍ଟ ବନଉଛି। ତ ଚାଲନ୍ତୁ ତାକୁ ଖୁଆଇଲା ପରେ ଇଭିନିଂର ଡେଲି ରୁଟିନ୍ ପୁଣି ଷ୍ଟାର୍ଟ କରିବା। ଏବେ ଆସିକି ହେଲାଣି 6:20 ଟାଇମ୍, ମାନେ ସନ୍ଧ୍ୟା ଦେବା ପାଇଁ ଆଉ 5-7 ମିନିଟ୍ ବାକି ଅଛି। ତ ଗୁଗଲିକୁ ତ ଖାଇବା ପାଇଁ ଦେଲି, ଆପଣମାନେ ଦେଖିଲେ। ତାପରେ ହେଲା କି ବାହାରଟା ଟିକେ ଲିପାଲିପି କରିଦେଲି। କ'ଣ ପାଇଁ ନା ସେ ବାରମ୍ବାର ଖାଇଲା ବେଳକୁ ପକାଉଛି ନା, ସିଏ ତଳେ ପୁରା ପଡ଼ିଯାଉଛି ଆଉ ବହୁତ ଜୋରସେ ଧୂଳି ଲାଗିଯାଉଛି, ସେ ଜିନିଷ ଖାଇବା ଲାୟକ ରହୁନି। 2-3 ଦିନ ହେଲାଣି ଦେଖୁଛି ଏଇଭଳିଆ ସେ କରୁଛି, ତ ସେଥିପାଇଁ ଏବେ ଜଷ୍ଟ ଲିପାଲିପି ସରିଲା ଆଉ ଧୁଆଧୁଇ ହେଇକି ପଳେଇ ଆସିଛି ସନ୍ଧ୍ୟା ଦେବା ପାଇଁ। ଆଉ ଲିପିଲା ପରେ ବାହାରଟା କେତେ କ୍ଲିନ୍ ଲାଗୁଛି ଆପଣମାନେ ଖାଲି ଟିକେ ଦେଖିଦିଅନ୍ତୁ। ମୋତେ ତ ବହୁତ ହି କ୍ଲିନ୍ ଲାଗୁଛି। ଆଉ ଲିପା ପୋଛା କଲେ ମୋତେ ବହୁତ, ମୋତେ ନୁହଁ ସମସ୍ତଙ୍କୁ ହିଁ ଭଲ ଲାଗୁଥିବ, ବଟ୍ ମୋ ଘରଟା ଯେହେତୁ ମୁଁ ନିଜେ ଲିପୁଛି, ତ ସେଥିପାଇଁ ମୋତେ ଟିକେ ଅଧିକା ଖୁସି ଆଉ ଟିକେ ଶାନ୍ତି ଲାଗେ। ଆଉ ସେଇଟା ମୋତେ ଲାଗେ ସମସ୍ତଙ୍କୁ ହିଁ ଲାଗୁଥିବ। ତ ଚାଲନ୍ତୁ ଦେଖିବା କେଉଁଠୁ କେତେ ଯାକେ ଲିପିଛି, ଆଉ ଚାଲନ୍ତୁ ଦେଖିବା। ଦେଖିପାରିବେ ସେଇଠୁ ତ ମୁଁ ସବୁବେଳେ ହିଁ ସେଇଠୁ ହିଁ ଲିପେ, କ'ଣ ପାଇଁ ନା ଆଗକୁ ଆମର ଜାଗା ବହୁତ ଅଛି, ଟୋଟାଲଟା ଲିପିବା ମୋ ଦେଇକି ପସିବୁଲ୍ ନୁହଁ।
ତ ଏଇଠୁ ହିଁ ମୁଁ ସବୁବେଳେ ଲିପେ, ଆଉ ଏତିକି ଯାକେ ଲିପି ଦେଇଛି। ତ ଏବେ ହେଇଗଲାଣି ଯେହେତୁ ସନ୍ଧ୍ୟା ଟାଇମ୍, ତ ସେଥିପାଇଁ ଚାଲନ୍ତୁ ଧୁଆ ଧୋଇକି ତ ହେଇକି ଆସିଛି, ଆଉ ସନ୍ଧ୍ୟା ଟିକେ ଦେଇନେବା। ଆଉ କ୍ଲିନ୍ ହେଇକି ଗଲା ପରେ ଯେଉଁ ଶାନ୍ତି ଲାଗୁଛି, କୌଣସି ଗୋଟେ ପର୍ବପର୍ବାଣୀ ଆସିଲେ ଯେଭଳିଆ ଲାଗେ, ମୋତେ ପୁରା ସେଇଭଳିଆ ଲାଗୁଛି। ତ ଚାଲନ୍ତୁ, ଆଉ ଗୁଗଲି ମଧ୍ୟ ସେଇ ରୋଡ଼ ପଟେ ଛିଡ଼ା ହେଇଛି ଯେତେବେଳେ, ଏଇ ଟାଇମ୍ରେ ଟିକେ ସନ୍ଧ୍ୟାଟା ଦେଇନେବା। ଟାଇମ୍ ବି ହେଇଗଲାଣି, ଦେଖିପାରିବେ। ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଟିକେ ସନ୍ଧ୍ୟାଟା ଦେଇନେବା, ନହେଲେ ଟାଇମ୍ ଆକ୍ଚୁଆଲି ଟିକେ ବି ଲେଟ୍ ହେଇଗଲେ ମୋତେ ଭଲ ଲାଗେ ନା। ତ ଟାଇମ୍ ଥାଉଣୁ ଟିକେ ଦେଇଦେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଡିନର୍ ଟାଇମ୍। ମୋ ଡିନର୍ ମଧ୍ୟ ବନିକି ହେଇଯାଇଛି ରେଡ଼ି। ବାଡ଼ି ମଧ୍ୟ ନେଇଛି। ଏଇଟା ମୋ ଡିନର୍ ପ୍ଲେଟ୍, ରୁଟି ସହିତ ଆଳୁ ଆଉ ଏଗ୍ର ଗରମା ଗରମ ଭୁଜିଆ। ତ ଚାଲନ୍ତୁ ଖାଇନେବା। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଏବେ ପର୍ଯ୍ୟନ୍ତ ଯାହା ଯେତିକି ଦେଖିଲେ ସେତିକି ଥିଲା। ଦେଖା ହେବା ଗୋଟେ ନେକ୍ସଟ ମର୍ଣ୍ଣିଂରେ। ଜୟ ଜଗନ୍ନାଥ।